ସରକାର ଏଇଠି ତ ହଳ ବୁଲିବେ ଓଡ଼ିଶାରେ, କାହିଁକିନା ସେତେବେଳେ ସେମାନେ ବିନା ଆବଶ୍ୟକତାରେ କୋଠା ଗୁଡ଼ିକ ନେଳି ରଙ୍ଗ ଥିଲା, ତାକୁ କହିଲେ ଯେଉଁ କମଳା କଲର କରିଦେବ, ଯେ ପଲ୍ୟୁସନ୍ ଗୋଟେ ସାର୍ଟିଫିକେଟ୍ ତମେ ବାହାର କରିଦିଅ, ତମର ତେଲ ଦିଆ ହେଇପାରିବ। କିନ୍ତୁ ଗ୍ରୀନ୍ କଲର ଷ୍ଟିକର କାର୍ ଏବଂ ବାଇକ୍ରେ ଲଗେଇବେ ନା ସେଠି ଅରେଞ୍ଜ କଲର ଲଗେଇବେ, ତା ଆଗ ବିଚାର କରନ୍ତୁ, ମିଟିଂ କରନ୍ତୁ, କେଉଁ ଷ୍ଟିକର ଲଗେଇବୁ, ସିଏ ପୁଣି ବିଚାର ଯୋଗ୍ୟ ହେଇଯିବ ଯେ। ତେଣୁ କଥା ହେଉଛି, ପ୍ରକୃତରେ ସରକାର ତାଙ୍କର ବିଚାର କରନ୍ତୁ, ଅରେଞ୍ଜ ଲଗେଇବୁ ନା ଗ୍ରୀନ୍ ଲଗେଇବୁ। ଗ୍ରୀନ୍ ଲଗେଇ ଲଗାଉ ଯଦି ବିଜେଡ଼ି ବାଲା ଶଙ୍ଖ ଚିହ୍ନ ଟିକେ ଟିକେ ଲଗେଇଦେବେ କ'ଣ ଇଚ୍ଛା ଅଛନ୍ତି, ଆଗ ପିକନିକ୍ ସ୍ପଟ୍ ଯାଆନ୍ତୁ ଏବଂ ଯେଉଁମାନଙ୍କ ପ୍ରକୃତରେ ରେଭିନ୍ୟୁ ଦେବାର ଅଛି, ଯେଉଁମାନେ ଚାଲାଣ କଟିଛି, ତାର ଗୋଟେ କିଛି ଛାଡ଼ କରାଯାଉ, କେତେ ପରସେଣ୍ଟ ଦିଆଯାଉ କି ଜବରଦସ୍ତ ଜିଜିଆ କର ଭଳିଆ ସେ ବ୍ୟବସ୍ଥା ନ ହେଇ ଯେମିତି ମନ ଖୁସିରେ ଲୋକମାନେ ତାଙ୍କର ଫାଇନ୍ ଅଛି, ଫାଇନ୍ ଦେବେ, ଲୋକମାନଙ୍କ ଫାଇନ୍ ମନା ନାହିଁ। କିନ୍ତୁ ଯେ ପଲ୍ୟୁସନ୍ ଗୋଟେ ସାର୍ଟିଫିକେଟ୍ ତମେ ବାହାର କରିଦିଅ, ତମର ତେଲ ଦିଆ ହେଇପାରିବ। ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଯେ ପଲ୍ୟୁସନ୍ ବନ୍ଦ ହେଇଯିବ, ଏ କଥା ଲୋକଙ୍କୁ ଭ୍ରାନ୍ତ ଧାରଣା ନ ଦିଆଯାଉ। ଏଇନୁ ଆଗ ସେ ଯେଉଁ ଗ୍ରୀନ୍ ଷ୍ଟିକର ଦେବେ ନା ଅରେଞ୍ଜ ଷ୍ଟିକର ଦେବେ, ତାକୁ ବି ବିଚାର ଯୋଗ୍ୟ ଅଛି। ସେମାନେ ଏଇନୁ ପଲ୍ୟୁସନ୍ ଗାଡ଼ି ପଛରେ ଗୋଡ଼େଇଛନ୍ତି। ପଲ୍ୟୁସନ୍ ଗାଡ଼ି କେଉଁଠି ଠିଆ ହେଇଛି, ଯେଉଁ ପଲ୍ୟୁସନ୍ ଚେକିଂ ଗାଡ଼ି, ତାରି ପାଖରେ ଲାଇନ୍ ଲଗେଇଛନ୍ତି, ଧାଡ଼ି ଲଗେଇଛନ୍ତି। ଯେହେତୁ ଏଇଟା ଡିସେମ୍ବର ମାସ, ଲୋକମାନେ ଏଇନୁ ପିକନିକ୍ ଯିବା କଥା, ନିଜ ପରିବାରକୁ ନେଇକି ମନୋରଞ୍ଜନ କରିବା କଥା, ପିକନିକ୍ ସ୍ପଟ୍ ଯେଉଁ ସ୍ପଟ୍କୁ ଯିବା ଜାଗାରେ। କିନ୍ତୁ କଥା ହେଉଛି, ସରକାର କାହିଁକି କର ଲଗେଇବା ପାଇଁ ଯେଉଁ ଟ୍ୟାକ୍ସ ଗୁଡ଼ା କଲେକ୍ସନ୍ କରିବା ପଲ୍ୟୁସନ୍ ନାଁରେ କରୁଛନ୍ତି, ଇଏ ଗୋଟେ ଏଇନୁ ଚିନ୍ତାଜନକ ବ୍ୟବସ୍ଥା। କାହିଁକି କୁଣ୍ଢେଇକି ଧରୁଛନ୍ତି? ସରକାର ବିଚାର କରିବା, ଲୋକମାନେ ଏଇନୁ ଡିସେମ୍ବର ମାସ, ଏଇ ମାସରେ ଲୋକମାନେ ତାଙ୍କର ବୁଲିବାକୁ ଯିବେ ପରିବାରକୁ ନେଇକି, ସାଙ୍ଗସାଥିକି ନେଇକି, ସେମିତି ପଲ୍ୟୁସନ୍ ଫ୍ରି, ଆଉ ପଲ୍ୟୁସନ୍ ଆସିବନି ବୋଲେ।